ଜନ୍ମାଷ୍ଟମୀରେ କଟକ ସହରରେ ବାଜିଲା ପାର୍ବଣର ବିଗୁଲ। ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ କରିଛନ୍ତି ପୂଜା କମିଟି। ମଙ୍ଗଳାବାଗ ଦୁର୍ଗାପୂଜା କମିଟି ପକ୍ଷରୁ ମାଟି ଅନୁକୂଳ ପ୍ରକ୍ରିୟା ସରିଛି। ରୀତିନୀତି ଅନୁସାରେ ମହାନଦୀ କୂଳରେ ମାଟି ଅନୁକୂଳ ପାଇଁ ପୂଜାର୍ଚ୍ଚନା କରିଛନ୍ତି ପୂଜା କମିଟି କର୍ମକର୍ତ୍ତା। ଘଣ୍ଟ, ତୁରୀ, ମୃଦଙ୍ଗ ବାଦ୍ୟ ସହିତ ଶୋଭାଯାତ୍ରା କରି ମହାନଦୀ କୂଳରେ ପହଞ୍ଚିଥିଲେ ମଙ୍ଗଳାବାଗ ପୂଜା କମିଟିର 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା। ମହାନଦୀ କୂଳରେ ପୂଜାର୍ଚ୍ଚନା କରାଯାଇ ମାଟି ଅନୁକୂଳ କରାଯାଇଥିଲା। ଆସନ୍ତାକାଲି ମଧ୍ୟ ନନ୍ଦ ଉତ୍ସବ ଅବସରରେ ଅନେକ ପୂଜା କମିଟି ପକ୍ଷରୁ ମାଟି ଅନୁକୂଳ କରାଯିବାର କାର୍ଯ୍ୟକ୍ରମ ରହିଛି। ମାଟି ଅନୁକୂଳ ପରେ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇଥାଏ।
ମାଟି ଉଠେଇବା ଏଇଟା ପରମ୍ପରା। ଜନ୍ମାଷ୍ଟମୀରେ ଆମର ମାଟି ଉଠେ। ପ୍ରତ୍ୟେକ ଜନ୍ମାଷ୍ଟମୀରେ ଆମର ପରମ୍ପରା, ଯେଉଁ ଆମର ମୁରବୀମାନେ ଥିଲେ, ସେ ସବୁ ଆଗରୁ ସିଲେକ୍ସନ୍ କରିଦେଲେ ଜନ୍ମାଷ୍ଟମୀରେ ମାଟିଟା ଉଠେ। ଆଜି ଜନ୍ମାଷ୍ଟମୀ ମାଟି ଉଠୁଛି। ଏଇ ଦଶହରା ପୂଜା ଏଇଠୁ ଆରମ୍ଭ ହେଲା। କାହିଁ ଏ ପୂଜାଟା ଆପଣ ଆରମ୍ଭ ହେବା ପୂର୍ବରୁ ଏଇଟା ଗୋଟେ ବିଗୁଲ ବାଜିଲା ମଙ୍ଗଳା ପୂଜା କମିଟି ତରଫ। ଯେଉଁଟା ମାଟି ଉଠିଲା ପରେ ଆମର ସେଠି ବିଘ୍ନ ପୂଜା ହେବ। ପୂଜା ହେଲା ପରେ ଆମର ଯେଉଁମାନେ କାରିଗର ଅଛନ୍ତି, ସେମାନେ ସେ କାର୍ଯ୍ୟକ୍ରମ କରିବେ। କେବେ ମାନେ ଯେଉଁ ଏବେ ଆସିବେ, ଏଇଠୁ କାମ ଆରମ୍ଭ ହେଇଯିବ।
ଆଜିଠୁ ଏଇ ଯେଉଁ ବିଗୁଲ ବାଜିଲା, ଯେଉଁ ଖୁସିର ମାହୋଲ ଆସିଲା, ସମସ୍ତେ ଆମେ ଚଳଚଞ୍ଚଳ ହେଇଗଲୁ କଟକ ସହର ଦଶହରା ପାଇଁ। ପୂଜା, ମା ଦୁର୍ଗାଙ୍କର ଯେଉଁ ପୂଜା ଅଛି, ସେ ପୂଜା ପାଇଁ ଆମେ ସବୁ ମାନେ ବିଗୁଲ ବାଜିଗଲା ତ ଆଉ ରହିପାରୁନୁ ଆମେ। ତେଣୁକରି ସମସ୍ତଙ୍କ ମନରେ ବହୁତ ଉତ୍ସାହ। ଦେଖନ୍ତୁ, ଗାଁରୁ ପ୍ରାୟ 300-400 ଲୋକ ଆମ ମଙ୍ଗଳାବାଗରୁ ସବୁ ଆସିଛନ୍ତି ମାଟି ନେବା ପାଇଁ ମାଆକୁ। ଆମ ପ୍ରତ୍ୟେକ ବର୍ଷ ଆମ କିମ୍ବଦନ୍ତୀ ଅନୁଯାୟୀ ଏଇଠୁ ଆମେ ମାଟି ନେଉ, ମହାନଦୀ କୂଳରୁ ନେଉ ମାଆଙ୍କୁ, ସେଠୁ ନେଇକି ତାକୁ ମାଆଙ୍କୁ ଗଢ଼ାଯାଏ। ଏଇଟା ହେଉଛି ଆମ ପରମ୍ପରା। ଆଜି ନୁହଁ, 1881 ମସିହାରୁ ଯେତେବେଳେ ମହାଦେବ ହେଉଥିଲେ, ଦୁର୍ଗା ହେଲେ ଆମର 1948 ମସିହାରେ, ତାପରଠୁ ଦୁର୍ଗା ହେବା ପରେ ବି ଏଇଠୁ ମାଟି। କାହିଁକିନା ଏଇଟା ଆମ ପୁରୁଣା ଇତିହାସ ଆଉ କିମ୍ବଦନ୍ତୀରୁ ଆମେ ଯାହା ଜାଣିଛୁ, ଆମେ ସେଥିରୁ ଜାଣି ସେଇ ହିସାବରେ ଆମେ କରୁଛୁ।